ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ଘରେ ବି ପାରା କରିଛନ୍ତି ବସା, ତେବେ ଥରେ ନିଶ୍ଚିନ୍ତ ଜାଣିନିଅନ୍ତୁ କ'ଣ ହୋଇପାରେ ଆପଣଙ୍କ ଓ ଆପଣଙ୍କ ପରିବାର ସହ। ପାରା ଏକ ଶାନ୍ତ ସ୍ୱଭାବର ପକ୍ଷୀ। ପାରାର କାମ କେବଳ ଆକାଶରେ ଉଡ଼ିବା। ପାରା କାହାର ବି କିଛି କ୍ଷତି କରିନଥାଏ। ତେବେ ଅଧିକାଂଶ ଲୋକେ ପାରାକୁ ଘରେ ପାଳିବାକୁ ପସନ୍ଦ କରନ୍ତି ଏବଂ ଯେଉଁ ଘରେ ପାରାକୁ ଘରେ ପାଳନ୍ତି ନାହିଁ, ସେମାନେ ବି ପସନ୍ଦ କରିଥାନ୍ତି। କିଛି ଲୋକେ ଅଗଣାରେ ପାରା ପାଇଁ ଦାନା ପାଣି ମଧ୍ୟ ଦେଇଥାନ୍ତି, କାରଣ ଖାଦ୍ୟର ଅନ୍ୱେଷଣରେ ପାରା ଆମ ଘରେ ବସା କରିଥାଏ, କାରଣ ସେହି ସ୍ଥାନକୁ ପାରା ସୁରକ୍ଷିତ ଭାବିଥାଏ। ଯଦି ଆପଣଙ୍କ ଘରେ ବି ପାରା ବସା କରିଛି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଏହି ଭିଡ଼ିଓ ପୁରା ଦେଖିବା ଉଚିତ, କାରଣ ଆଜି ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି ଘରେ ପାରା ନିଜେ ବସା ବନାଇଲେ କ'ଣ ସଂକେତ ଦେଇଥାଏ ଏବଂ ଏହାର କ'ଣ ରହିଛି ପ୍ରଭାବ। ଘରେ ପାରା ବସା କରିଲେ କ'ଣ ପଡ଼ିଥାଏ ପ୍ରଭାବ। ପ୍ରତ୍ୟେକ ଲୋକ ଜୀବନରେ ସଫଳ ହେବାକୁ ହେଲେ କଠିନ ପରିଶ୍ରମ କରିଥାନ୍ତି। କୌଣସି ବି ସଫଳତା ହାସଲ କରିବାକୁ କଠିନ ପରିଶ୍ରମ କରିଥାନ୍ତି। ଅନେକ ଲୋକ କଠିନ ପରିଶ୍ରମ କରିକି ବି ସଫଳ ହୋଇନଥାନ୍ତି। ସଫଳତା ସହ ଭାଗ୍ୟର ଶୁଭ ସମୟ ଆସିବା ବି ଜରୁରୀ ଅଟେ। ଆପଣଙ୍କ ଘରେ କେଉଁଠି ନା କେଉଁଠି ଯଦି ପାରା ବସା କରିଥାଏ, ଏହାର ଅର୍ଥ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଯାଉଛନ୍ତି। ଆପଣଙ୍କ ଘରକୁ ସୁଖ ଶାନ୍ତିର ଆଗମନ ରହୁଛି ଏବଂ ଆପଣ ଖୁବ୍ ସମୟରେ ଅଧିକ ସଫଳ ବ୍ୟକ୍ତି ହୋଇପାରିବେ। ତେଣୁ ଆପଣ ନିୟମିତ ପାରାକୁ ଦାନା ଦେବା ଦ୍ୱାରା ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ଆପଣ ଜୀବନରେ ଅନେକ ସଫଳ ହୋଇପାରିବେ। ଯଦି ଆପଣ ଯେକୌଣସି ପକ୍ଷୀକୁ ଆପଣ ଯଦି ଖାଇବା ଦେଉଛନ୍ତି, ଆପଣଙ୍କର ରାଶିଚକ୍ରରେ ନିଶ୍ଚିନ୍ତ ଉନ୍ନତି ହେବ ଏବଂ ଆପଣଙ୍କୁ ବହୁତ ସାରା ସମସ୍ୟାରୁ ମୁକ୍ତି ମିଳିବ। ତ ଜାଣିଲେ ତ, ଯଦି ଆପଣଙ୍କ ଘରେ ବି ପାରା କରିଛନ୍ତି ବସା, ତେବେ ଜାଣିନିଅନ୍ତୁ ହୋଇପାରେ ଆପଣଙ୍କ ସହ ଏବଂ ପରିବାରଙ୍କ ସହ କ'ଣ ଘଟିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।